ବୌଦ୍ଧ ଜିଲ୍ଲା ବଘିଆପଡ଼ା ଗୌଡ଼ଦେଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଜଣେ ଅନ୍ତେବାସୀ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକ ଜଣକ ଟିକରପଡ଼ା ପଞ୍ଚାୟତ ମେଣ୍ଢିମାଳ ଗ୍ରାମର ନରୋତ୍ତମ କହଁର। ଗତକାଲି ସେ ସୁରଟରୁ ଗାଁକୁ ଫେରିଥିଲେ। ବଘିଆପଡ଼ା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିଥିଲେ। ପୂର୍ବରୁ ତାଙ୍କର ଛାତି ଓ ମୁଣ୍ଡବିନ୍ଧା ରୋଗରେ ପୀଡ଼ିତ ଥିଲେ। ଆଜି କେନ୍ଦ୍ର ଭିତରେ ତାଙ୍କର ମୃତଦେହ ଦେଖିବାକୁ ପାଇଥିଲେ କେନ୍ଦ୍ରର ଜଗୁଆଳି। ଖବର ପାଇ ଆମ୍ବୁଲାନ୍ସ ଯୋଗେ ତାଙ୍କ ମୃତଦେହକୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ବୌଦ୍ଧ ସିଡିଏମ୍ଓ ଡକ୍ଟର ପ୍ରଧାନ କହିଛନ୍ତି।